ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ଆଣିକିରି ଆସିଛି, ଯେଉଁଟା ମୁଁ ୟୁଜ୍ କରେ ଡେଲି ଲାଇଫ୍ରେ। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିନେବା କ'ଣ କ'ଣ ଆଜି ଟିପ୍ସରେ ଅଛି। ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଟିପ୍ସ ଆଜି ଦେଖନ୍ତୁ, ବହୁତ ୟୁଜଫୁଲ୍ ଟିପ୍ସ। ଆମମାନଙ୍କ ଘରେ ଚାଉଳ ଡାଲି ଡେଲି ଧୁଆ ହୁଏ, କିନ୍ତୁ ସେ ପାଣିଟା ଆମେ ପକାଇ ଦିଅନ୍ତି। ଦେଖନ୍ତୁ, ତାକୁ ପକାନ୍ତୁନି। ମୁଁ ବି ତାକୁ ରଖିଦେଇଛି। ଆଉ ଗୋଟେରେ ସ୍ପ୍ରେ ବୋଟଲରେ ନା ଚାଉଳ ଧୁଆ ପାଣିଟାରେ ଆଉ ଟିକେ ପାଣି ମିଶେଇକିରି ସ୍ପ୍ରେ ବୋଟଲରେ ପୂରେଇଛି। ଆଉ ଯେଉଁ ଏକ୍ସଟ୍ରା ପାଣି ଥିଲା, ସେଇଟା ମୁଁ ମନି ପ୍ଲାଣ୍ଟରେ ଦେଇଛି। ଆପଣ ଚାହିଁଲେ ମାଟିରେ ଯେକୌଣସି ଗଛ ଅଛି ଆପଣ ଦେଇପାରିବେ, ନହେଲେ କୁଣ୍ଡ ଭିତରେ ବି ପକାଇ ପାରିବେ ସେ ପାଣିଟା। ସେଇଟା ଗୋଟେ ଭଲ ଅଭ୍ୟାସ, ଆପଣ ବି ସେଇଟା ଅଭ୍ୟାସରେ ରଖନ୍ତୁ ଯେ ସେଇ ପାଣିଟାକୁ ମୁଁ ଏକାଠି ଷ୍ଟୋର୍ କରିକିରି ନେଇକିରି ଗଛ ତଳେ ପକାଇବି। ସେଇଟା ଗୋଟେ ବହୁତ ଭଲ ଜିନିଷ। ଗଛରେ ଏକ୍ସଟ୍ରା ପାଣି ଦେବାକୁ ବି ପଡ଼ିବନି, ପାଣି ବି ବଞ୍ଚିବ ଆଉ ଗଛକୁ ଭିଟାମିନ୍ ବି ମିଳିଯିବ। ଆଉ ସେ ସ୍ପ୍ରେ ବୋଟଲରୁ ମୁଁ ସ୍ପ୍ରେ କରିଦେଇଛି ଗଛରେ। ଦେଖନ୍ତୁ, ମନି ପ୍ଲାଣ୍ଟ ପତ୍ର ବହୁତ ସାଇନିଂ କରେ, ଗ୍ରୋଥ୍ ବି ଭଲ ହୁଏ। ଆପଣ ବି ସେମିତି କରନ୍ତୁ। ଆଉ ସେକେଣ୍ଡ ଟିପ୍ସରେ ଦେଖନ୍ତୁ, ପ୍ଲାଷ୍ଟିକ୍ ବୋଟଲ, ମାନେ ମୋ ପାଖରେ ତ ବେଶୀ ନାହିଁ, ଗୋଟେ ପାଇଲି, ମୋର ଆଜି ଦରକାର ଥିଲା। ମାନେ ବୋଟଲଟା ଫିଙ୍ଗିବା ଆଗରୁ ମୋର ମନେ ପଡ଼ିଲା, ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ସେୟାର ବି କରିଦେବା। ଆଉ ତାକୁ ମୁଁ ଏମିତି କାଟି ଦେଇଛି, ଗୋଟେ ରିଙ୍ଗ ମାନେ ଉପରୁ କାଟି ଦେଇଛି। ଦେଖନ୍ତୁ, ସେଇଟା ଗୋଟେ ଫନେଲ୍ ଭାବରେ ମୁଁ ୟୁଜ୍ କରୁଛି। ମୋତେ କାହିଁକିନା ଲାଇଜଲ୍ ଢାଳିବାର ଥିଲା ବଡ଼ ଡବାରୁ, ମାନେ ଯେଉଁଥିରେ ୟୁଜ୍ କରେ ଡେଲି ୟୁଜ୍, ସେଇ ଡବାକୁ ମୋର ଢାଳିବାର ଥିଲା। ଆଉ ଢାଳିଲା ବେଳକୁ ପଡ଼ିଯାଏ ବହୁତ ଟାଇମ୍। ଆଉ ଅନ୍ୟ ଫନେଲ୍ ଥିଲେ ବି କ'ଣ ହୁଏ ନା, ସେଠାରେ ଖାଇବା ଜିନିଷ ତେଲ ଫେଲ ବ୍ୟବହାର ହୁଏ ମାନେ ଢାଳିବାକୁ, ସେଇଥିପାଇଁ ସେଠିରେ ଏଇ ଯେଉଁ ଲାଇଜଲ୍, ଫିନାଇଲ୍ ଏସବୁ ଢାଳିଲା ବେଳକୁ ପେଟ୍ରୋଲ ଏସବୁ ଟିକେ ଭଲ ଲାଗେନି। ସେଇଥିପାଇଁ ମୁଁ ଏଇଟା ଫନେଲ୍ ଭଳିଆ ୟୁଜ୍ କରିଛି। ଆଉ ତାକୁ ରଖିଦେଇକିରି ସେଇ ଲାଇଜଲ୍ ଢାଳିବା କାମରେ ହିଁ ଲଗେଇବି। ଆଗରୁ ଗୋଟେ ଥିଲା, କିନ୍ତୁ ବହୁତ ଦିନ ୟୁଜ୍ ହେଇନି, ସେଇଟା ଆଉ ମୁଁ ପାଇଲିନି। ସେଇଥିପାଇଁ ଆକୁ ପୁଣି କାଟିକିରି ଗୋଟେ ଫନେଲ୍ ଭଳିଆ ୟୁଜ୍ କଲି ତାକୁ। ଆପଣମାନେ ବି ସେମିତି କରନ୍ତୁ, ବହୁତ ୟୁଜଫୁଲ୍। ଫିଙ୍ଗିବା ଜିନିଷରୁ ବହୁତ ୟୁଜଫୁଲ୍ ଜିନିଷ ବାହାରିଯାଏ। ଆଉ ଥାର୍ଡ଼ ଟିପ୍ସରେ ଦେଖନ୍ତୁ, ଆମେ ପରିବା ଠିଆ ହେଇକିରି କାଟିବା ଅଭ୍ୟାସ, ସମସ୍ତେ ଠିଆ ହେଇକିରି କାଟନ୍ତି, ମୁଁ ବି କାଟେ ଠିଆ ହେଇକିରି। ଆଉ ପ୍ଲାଟଫର୍ମ ଉପରେ ଡାଇରେକ୍ଟ ଚୋପା ଛଡ଼େଇଲେ କ'ଣ ହୁଏ ନା, ତାକୁ ପୁଣି ସେଇଠୁ ଉଠେଇକିରି ସେଇଟା ନେଇକିରି ଡଷ୍ଟବିନ୍ରେ ପକାଇବାକୁ ପଡ଼େ, ସେଇଟା ଡବଲ୍ କାମ ହେଇଯାଏ। ତାଠୁ ଭଲ ପେପର୍ ଏମିତି ନିଅନ୍ତୁ, ଗୋଟେ ଛୋଟ ପେପର୍ ପିସ୍, ଆଉ ସେ ପେପର୍ ଉପରେ ଆପଣ କାଟନ୍ତୁ, ପରିବା ଚୋପା ସବୁ କଲେକ୍ଟ କରନ୍ତୁ, ତାପରେ ନେଇକିରି ତାକୁ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଆଉ ଯଦି ପ୍ଲାଷ୍ଟିକ୍ ଅଛି, ପୁରୁଣା ପଲିଥିନ୍ ଅଛି, ପଲିଥିନ୍ରେ କାଟିକିରି ଡାଇରେକ୍ଟ ପକାଇ ପାରିବେ। କିନ୍ତୁ ଆଜିକାଲି କ'ଣ ହୁଏ ନା, ପଲିଥିନ୍ ଯେତେ ଆଭଏଡ଼ କରିବେ ସେତେ ଭଲ। ମୁଁ ବି ଘରକୁ ଆଣିବାକୁ ଆଭଏଡ଼ କରେ, ଯେତେ କମ୍ ମାନେ ମିନିମମ୍, ଅତି ଦରକାର ନହେଲେ ମୁଁ ପଲିଥିନ୍ ଆଣେନି। ମୁଁ ମାନେ ମୋତେ ଟିକେ ଆଭଏଡ଼ କରେ ସେଇଥିପାଇଁ। ଆଉ ନହେଲେ ଯଦି ଆପଣ ପେପର୍ ନ ମାନେ ୟୁଜ୍ କରୁନାହାନ୍ତି, ତାହେଲେ ଦେଖନ୍ତୁ, ଗୋଟେ ପୁରୁଣା ପ୍ଲେଟ୍, ଗିନା, ଯାହା ବି ଆପଣଙ୍କ ପାଖରେ ବଡ଼ ଜିନିଷ ଅଛି, ମୁଁ ଏଇ ପ୍ଲାଷ୍ଟିକ୍ କଣ୍ଟେନର୍ ଏଇଥିରେ ମୁଁ ବେଶୀ ଟାଇମ୍ ଦେଖିବେ ପରିବା ଚୋପା କାଟେ। ଆଉ ମାନେ ପରିବା କାଟିଲା ବେଳକୁ ମୁଁ ସେଇଟା ରଖିଥାଏ, ସେଇଥିରେ ହିଁ କାଟାକୁଟି କରେ, କଲେକ୍ଟ କରେ। ତାପରେ ତାକୁ ଆପଣ ନେଇକରି ଡାଇରେକ୍ଟ ଡଷ୍ଟବିନ୍ରେ ପକାଇ ପାରନ୍ତି। କିନ୍ତୁ ଏଇ ଭିତରେ ବି ମୁଁ ଆଉ ଗୋଟେ ଟିପ୍ସ ଆପଣଙ୍କୁ କହିଦେଉଛି, ଆକୁ ଆପଣ ଡଷ୍ଟବିନ୍ରେ ବିଲକୁଲ ପକାନ୍ତୁନି। ଆଜିକାଲି ତ ଗିଲା କଚରା, ଶୁଖା କଚରା ହେଉଛି, କିନ୍ତୁ ଆକୁ ଆପଣ ଚାହିଁଲେ ଖତ ବନେଇ ପାରିବେ ଗଛରେ ଦେବା ପାଇଁ। ମୁଁ ଏତେ କିଛି ଝଞ୍ଝଟ କାହିଁ କରିବି ସେ ଭାବିକିରି ତାକୁ ନେଇକିରି ଡାଇରେକ୍ଟ ମୋ ଘର ସାମ୍ନାରେ ବହୁତ ଗଛ ଅଛି, କଦଳୀ ଗଛ ତଳେ ମୁଁ ପକାଇ ଦିଏ। ଆଉ ପେପର୍ ବି ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଇ ଯେଉଁ ପେପର୍ ଅଛି ନା, ନୂଆ ପେପର୍ ୟୁଜ୍ କରନ୍ତୁନି। ଆମେ ଯେଉଁ ଥାକରେ ପକାନ୍ତି, ମାସେ ଦେଢ଼ ମାସରେ ଥରେ ଚେଞ୍ଜ କରନ୍ତି, ସେଇ ପେପର୍ ଗୋଟେ ଜାଗାରେ କଲେକ୍ଟ କରନ୍ତୁ। ସେ ପିସ୍ ସେମ୍ ପିସ୍ରେ କାଟିକିରି କର୍ଣ୍ଣରରେ ଗୋଟେ କଣା କରିକିରି ନା ସେଇଠି ଗୋଟେ ସୂତା ଗଳେଇକିରି ଆପଣ ଯେକୌଣସି ମାନେ ଡୋର୍ ପଛରେ ହ୍ୟାଙ୍ଗ କରନ୍ତୁ। ଯେତେବେଳେ ଦରକାର ଗୋଟେ ପେପର୍ ଆଣିକିରି ଆପଣ ପରିବା ଚୋପା କାଟନ୍ତୁ, ତାପରେ ନେଇକିରି ତାକୁ ଫିଙ୍ଗି ଦିଅନ୍ତୁ। ନୂଆ ପେପରରୁ ବି ମାନେ ୱେଷ୍ଟ ଠାରୁ ସେଇଟା ବି ଗୋଟେ ବଞ୍ଚିବାର ଉପାୟ। ଆଉ ତା ପର ଟିପ୍ସ ଦେଖନ୍ତୁ, ରସୁଣ ଛଡ଼େଇବାର ବହୁତ ଉପାୟ ଅଛି। ଆଉ ରସୁଣ ଛଡ଼େଇବା ଗୋଟେ ଝଞ୍ଝଟ କାମ ବି ଲାଗେ। ଆଉ ଏଇଟା ଗୋଟେ ବି ଗୋଟେ ଅଲଗା ଟିପ୍ସ ଦେଖନ୍ତୁ, ଯଦି ଓଭେନ୍ ଅଛି ଆପଣ ମାନେ ୟୁଜ୍ କରିପାରନ୍ତି, ବହୁତ ସହଜରେ ରସୁଣ ଛାଡ଼ିଯାଏ। ରସୁଣ କୋଲା ଛଡ଼େଇ ଦେଇକିରି ମୁଁ ଦେଖନ୍ତୁ ଓଭେନରେ ମାତ୍ର 10 ସେକେଣ୍ଡ ପାଇଁ ଦେଇଦେଇଛି। ତାକୁ କାଢ଼ି ଦେଇକିରି ଥଣ୍ଡା ହେଲା ପରେ ଆପଣ ତାକୁ ରସୁଣ ଚୋପା ଛଡ଼େଇ ଦିଅନ୍ତୁ, ବହୁତ ଇଜିଲି ଛାଡ଼ିଯାଏ। ଆଉ ଦୁଇ ତିନି ପ୍ରକାର ଆପଣ ଯେମିତି ବି ଛଡ଼େଇ ପାରନ୍ତି। ଇଏ ବି ଗୋଟେ ଟିପ୍ସ ହିସାବରେ ଆପଣ ନେଇପାରନ୍ତି, ଏମିତି ବି ଛଡ଼ାନ୍ତୁ, ବହୁତ ଇଜିଲି ଛାଡ଼ିଯାଏ। ଆଉ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନଙ୍କର ଯଦି କମେଣ୍ଟ ମୋତେ ମିଳିଲା, ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ତାହେଲେ ମୋତେ ବି କିଛି ନୂଆ ଏନକରେଜ୍ ମାନେ ମିଳିବ ଯେ ମୁଁ ବି କିଛି ନୂଆ କରିପାରିବି ଆଉ ଆପଣଙ୍କ ପାଖକୁ ନୂଆ ନୂଆ ଟିପ୍ସ ଆଣିପାରିବି। ଦେଖନ୍ତୁ, ରସୁଣ ମୋର ପୁରା ମାନେ ଛଡ଼େଇ ଦେଲି ଚୋପା। ଆପଣ ବି ଏଇଟା ୟୁଜ୍ କରନ୍ତୁ, ବହୁତ ୟୁଜଫୁଲ୍ ଟିପ୍ସ। ଆଉ ତାପରେ ଦେଖନ୍ତୁ, ଆମ ଘରେ ନା ଫୁଡ଼୍ ମାନେ ଖାଇବା ମଗାନ୍ତୁ କି ଆଜିକାଲି ଖଜୁରଠୁ ଆରମ୍ଭ କରିକି ଯାହା ହେଲା ମିଠା ସବୁ ପ୍ଲାଷ୍ଟିକ୍ ଡବାରେ ପ୍ୟାକ୍ ହେଇକିରି ଆସେ। ତାକୁ ଆମେ କ'ଣ କରନ୍ତି, କ'ଣ କରିବା ଭାବିକିରି ବହୁତ ଟାଇମ୍ ଫିଙ୍ଗି ଦିଆ ହୁଏ, କିନ୍ତୁ ସେଇଟା ବହୁତ ବଢ଼ିଆ ଅର୍ଗାନାଇଜର୍ ମାନେ ଭାବରେ ୟୁଜ୍ ହେଇପାରିବ।
ଦେଖନ୍ତୁ, ଛୁଆଙ୍କର ପେନସିଲ୍ ହେଲା, କ୍ରେୟନ୍ ହେଲା, ଯାହା ବି ଛୋଟ ଛୋଟ ଜିନିଷ ନା, ଆପଣ ସେମିତି ଗୋଟେ ଗୋଟେ ଡବାରେ ପୂରେଇକିରି ତାକୁ ଆପଣ ଡ୍ରର୍ ଭିତରେ ରଖିଦେଇପାରନ୍ତି। ମୁଁ ରିୟାର ଟିକେ ମାର୍କର ପେନ୍ ଅଛି, ତାକୁ ପୂରେଇ ଦେଇଛି ଏଠିରେ। ଆପଣ ସବୁ ଅଲଗା ଅଲଗା ସେ ମାନେ ରଖିପାରିବେ। ରଖିକିରି ମାନେ ଗୋଟେ ଡ୍ରର୍ ଭିତରେ ନା ଅଲଗା ଅଲଗା ମାନେ ଡବାରେ ପୂରେଇକିରି ଅଲଗା ଅଲଗା ଜିନିଷ ରଖନ୍ତୁ। ଛୁଆଙ୍କୁ ସେଇଟା ଇଜିଲି ମିଳି ବି ଯିବ, ଆଉ ଛୁଆ ମାନେ ଅଲଗା ଅଲଗା ଆପଣଙ୍କୁ ଅର୍ଗାନାଇଜ୍ ମାନେ ହେଇକିରି ବି ଜିନିଷ ରହିବ। ଆଉ ମିଠା ଡବା ଦେଖନ୍ତୁ, ସେଠିରେ ମୁଁ କ'ଣ କରିଛି, ଯେଉଁ ଏକ୍ସଟ୍ରା ସୂତା ଯେଉଁ ଥାଏ, ୟୁଜ୍ ହୁଏନି, ନୂଆ ସୂତା ଥାଏ ନା, ମୁଁ ତାକୁ ସେଇଥିରେ ପୂରେଇକି ରଖିଦେଇଛି। ଆଉ ଯେଉଁଟା ୟୁଜ୍ ସୂତା ତ ସେ ଅଲଗା ସୂତା ଡବାରେ ରହିବ କ'ଣ, କିନ୍ତୁ ନୂଆ ସୂତା ସବୁ ମୁଁ ଏଇଠିରେ ରଖିଛି। ଆଉ ସେ ସାଇଡ଼୍ରେ ବି ଗୋଟେ ଟିପ୍ସ ଦେଖିପାରିବେ, ଯେଉଁ କପ୍ର ଆସେ ନା, କପ୍ର ଯେଉଁ ମାନେ କପ୍ ଯେଉଁଥିରେ ପ୍ୟାକ୍ ହେଇକିରି ଆସେ, ଥର୍ମୋକୋଲ୍ ଡବା, ତାକୁ ମୁଁ ସେ ଭିତରେ ରଖିଛି। ସେଇଥିରେ ଅଲଗା ଅଲଗା ଜିନିଷ ମୁଁ ସେଗ୍ରିଗେଟ୍ କରିକି ରଖିଥାଏ। ସେଇଟା ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜର୍। ଆପଣମାନେ କେବେ ଫିଙ୍ଗନ୍ତୁନି, ଯଦି କପ୍ ମଗାଉଛନ୍ତି ତାକୁ ସେମିତି ରଖନ୍ତୁ, ବହୁତ ୟୁଜଫୁଲ୍ ଜିନିଷ। ଆଉ ଦେଖନ୍ତୁ, ଆଉ ଗୋଟେ ଡବାରେ ମୋ ପାଖରେ ନେଲ୍ ପଲିସ୍ ବହୁତ କମ୍ ଅଛି। ଫ୍ରେଣ୍ଡ, ହସିବେନି, କାହିଁକିନା ମୁଁ ନେଲ୍ ପଲିସ୍ ଲଗାଏନି ଏତେ, ଆଉ ଭୁଲିଯାଏ ଥରେ ଥରେ ଲଗାଇବା ପାଇଁ ବି, ଶୁଖିଯାଏ ମୋ ନେଲ୍ ପଲିସ୍। ଅଳ୍ପ ଟିକେ ଅଛି। ଆଉ ଗୋଟେ ଡବାରେ ମୁଁ ସେ ନେଲ୍ ପଲିସ୍ ରଖିଦେଇଛି, ଆଉ ମୋର ନେଲ୍ ରିମୁଭର୍ ବି ସେଇଠି ରଖିଛି। ଆପଣ ସେମିତି ରଖିକିରି ଅର୍ଗାନାଇଜ୍ କରିକିରି ରଖନ୍ତୁ ଆପଣଙ୍କ ଡ୍ରେସିଂ ଟେବୁଲରେ, ମାନେ ଅର୍ଗାନାଇଜ୍ ହେଇକିରି ଜିନିଷ ରହିବ। ଆଉ ତାପରେ ମାନେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ର୍ୟାକ୍ ଥାଇପାରେ। ର୍ୟାକ୍ରେ ଆପଣ ଯାହା ବି ଜିନିଷ ଛୋଟ ରଖନ୍ତୁ ନା, ସେ ଢଳିଯାଏ, ପଡ଼ିଯାଏ, ସେଇଟା ଗୋଟେ ଟେନସନ୍ ରହେ, ଗୋଟେ କାଢ଼ୁ କାଢ଼ୁ ଆଉ ଗୋଟେ ପଡ଼ିଯାଏ। ତାକୁ ମୁଁ କ'ଣ କରିଛି, ଏଇଟା ଗୋଟେ ଖଜୁର ଡବା ବୋଧେ, ଟିକେ ବଡ଼ ସାଇଜ୍ ଡବା ଥିଲା, ମୁଁ ସେଇ ଭିତରେ ତାକୁ ରଖିକିରି ସେଇଥିରେ ଜିନିଷ ରଖିଦେଇଛି। ଦେଖନ୍ତୁ, ଆଉ ତାର ପଡ଼ିବା ଟେନସନ୍ ନାହିଁ, ମାନେ ଅର୍ଗାନାଇଜ୍ ହେଇକିରି ସୁନ୍ଦର ରହେ ଜିନିଷ। ଆଉ ତା କଭରଟାକୁ ବି ମୁଁ ୟୁଜ୍ କରୁଛି ଟିକେ, ଯେହେତୁ ବଡ଼ କଭର ଥିଲା। ଉପରେ ଦେଖନ୍ତୁ, ମୋ ରିଭାଇଭ୍ ବ୍ଲୁ ଯାହା ଡବା ଅଛି ସେଇଟା ବି ପଡ଼ିଯାଏ ଥରେ ଥରେ, ସେଇଥିପାଇଁ ମୁଁ ତାର ଢାଙ୍କୁଣୀଟାକୁ ସେଠି ରଖିଛି। ଆଉ ସେଇଠି ଭଲ ଅର୍ଗାନାଇଜ୍ ହୁଏ ଜିନିଷ। ଆପଣମାନେ ବି ସେଇଟା ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।